ସୋମବାରଠାରୁ ଖୋଲିବ ସ୍କୁଲ। ପ୍ରଥମେ ଅଷ୍ଟମରୁ ଦ୍ୱାଦଶ ଖୋଲିବା ପରେ ଫେବୃଆରୀ 14 ତାରିଖରୁ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଖୋଲିବ। ଏତେ ପିଲା ସ୍କୁଲକୁ ଆସିବାକୁ ଥିବାରୁ ଗହଳି ହେବାର ଆଶଙ୍କା ମଧ୍ୟ ରହିଛି। ତେବେ ପିଲାଙ୍କ ଭିଡ଼କୁ ଏଡ଼ାଇବା ପାଇଁ ବିଭାଗ ପକ୍ଷରୁ ଘୋଷଣା ହୋଇଛି ସ୍କୁଲ ଟାଇମିଂ। ସକାଳ 10ଟାରୁ 1 ପର୍ଯ୍ୟନ୍ତ ଚାଲିବ ପ୍ରଥମରୁ ଅଷ୍ଟମ କ୍ଲାସ୍। ତାପରେ ନବମରୁ ଦ୍ୱାଦଶ ଶ୍ରେଣୀ ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ପଢ଼ାଯିବ। ଅର୍ଥାତ୍ ନିୟମିତ କ୍ଲାସ୍ ଭଳି ପାଠପଢ଼ା ଚାଲିବ। ତେବେ କୋଭିଡ କୋପ ସମ୍ପୂର୍ଣ୍ଣ କମିନଥିବାରୁ ପ୍ରଥମରୁ ସପ୍ତମ ଶ୍ରେଣୀ ଖୋଲିବା ନିଷ୍ପତ୍ତିର ପୁନର୍ବିଚାର କରିବା ଲାଗି ଦାବି କରିଛି ଉତ୍କଳ ଅଭିଭାବକ ସଂଘ। କାରଣ କୋମଳମତି ପିଲାମାନେ କୋଭିଡ ନିୟମ ପାଳନ ଠିକ୍ ଭାବରେ ହୁଏତ କରି ନ ପାରନ୍ତି ବୋଲି ସଂଘ ଯୁକ୍ତି ଦର୍ଶାଇଛି। ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରେ ଆମ ସହିତ ଲାଇଭ୍ ଯୋଡ଼ି ଅଛନ୍ତି ଆମ ସିନିୟର ରିପୋର୍ଟର ଜଗଦୀଶ ଦାସ। ଜଗଦୀଶ, ସୋମବାରଠାରୁ ସ୍କୁଲ ଖୋଲିବାକୁ ଯାଉଛି, ଦୀର୍ଘଦିନର ଗ୍ୟାପ୍ ମଧ୍ୟ ଥିଲା, ତାପରେ ପିଲାଙ୍କ ପାଇଁ ପୁଣି ଥରେ ସ୍କୁଲ ଖୋଲିବାକୁ ଯାଉଛି। କିନ୍ତୁ କିଭଳି କ'ଣ ବର୍ତ୍ତମାନ ବୋର୍ଡ ପକ୍ଷରୁ ଗାଇଡଲାଇନ୍ କରାଯାଇଛି, ସ୍କୁଲ କିଭଳି ଖୋଲିବ କୋଭିଡ ସମୟ ଭିତରେ? ଏବଂ ଅନ୍ୟପଟେ ଯଦି ଦେଖିବା, ଉତ୍କଳ ଅଭିଭାବକ ସଂଘ ମଧ୍ୟ ଦାବି ଜଣାଉଛି ଯେ ପୁଣି ଥରେ ପୁନର୍ବିଚାର କରାଯାଉ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ଯେଉଁ ପିଲାମାନେ ସ୍କୁଲ ଯିବେ, ଯେହେତୁ କରୋନା କୋପ କମିନି, ତେଣୁ ହୁଏତ ସଂକ୍ରମଣ ବ୍ୟାପିପାରେ ପିଲାଙ୍କ ମଧ୍ୟରେ।
ଦେଖନ୍ତୁ ରଶ୍ମି, ଏ ପ୍ରଶ୍ନ ଆସିବା ସ୍ୱାଭାବିକ, କିନ୍ତୁ ଏସବୁ ବାଦ ଯଦି ଦେଖିବା ତାହେଲେ ନିହାତି ଭାବରେ କୁହାଯାଇପାରିବ ଯେ କରୋନା ସମୟରେ କ୍ୟାରିୟରକୁ ମଧ୍ୟ ଗୁରୁତ୍ୱ ଦେବାର ଯଥେଷ୍ଟ ଆବଶ୍ୟକତା ରହିଛି। ଏବଂ ଏହି କ୍ରମରେ ଯଦି ଦେଖିବା, ଗତକାଲି ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଆସନ୍ତା ସୋମବାର ଠାରୁ ଅର୍ଥାତ୍ 7 ତାରିଖ ଠାରୁ ରାଜ୍ୟର ସବୁ ଶିକ୍ଷାନୁଷ୍ଠାନ ଗୁଡ଼ିକ ଖୋଲି ଦିଆଯିବ। ଏବଂ 2 ବର୍ଷ ଧରି ଆମେ ଦେଖିଛେ ଯେ ପ୍ରଥମରୁ ପଞ୍ଚମ ଶ୍ରେଣୀର ଛାତ୍ରଛାତ୍ରୀମାନେ ସ୍କୁଲ ଆଦୌ ମାଟି ମାଡ଼ି ନାହାନ୍ତି। କିନ୍ତୁ ଯଦି ଦେଖିବା ତାହେଲେ ଷଷ୍ଠରୁ କିଛି ପିଲା ଗତ ବର୍ଷଠାରୁ କ୍ଲାସ୍ ଯିବା ଆରମ୍ଭ କରିଥିଲେ। ଏବଂ ଅନ୍ୟପକ୍ଷରେ ଯଦି ଦେଖିବା ତାହେଲେ ଗତକାଲିର ଯେଉଁ ନିଷ୍ପତ୍ତି ରାଜ୍ୟ ସରକାର ନେଇଛନ୍ତି ଯେ ଫେବୃଆରୀ 7 ତାରିଖରୁ ଅଷ୍ଟମ, ନବମ, ଦଶମ, ଦ୍ୱାଦଶ ଏବଂ ଅନ୍ୟ ଯେଉଁ ଉଚ୍ଚ ଶିକ୍ଷାନୁଷ୍ଠାନ ଗୁଡ଼ିକ ରହିଛି, ପ୍ରଫେସନାଲ ଇନଷ୍ଟିଟ୍ୟୁସନ୍ କଥା କୁହନ୍ତୁ, ଇଞ୍ଜିନିୟରିଂ ପାଠ୍ୟକ୍ରମ ଶିକ୍ଷାଦାନ କଥା କୁହନ୍ତୁ, ଏସବୁ ଜିନିଷ ଖୋଲାଯିବ ଏବଂ ଏସବୁ ଶିକ୍ଷାନୁଷ୍ଠାନ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଏବଂ ତାର 7 ଦିନ ପରେ ଅର୍ଥାତ୍ ଫେବୃଆରୀ 14 ତାରିଖରୁ ପ୍ରଥମରୁ ସପ୍ତମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନେ ସ୍କୁଲକୁ ଯାଇ ଶିକ୍ଷା ଆହରଣ କରିପାରିବେ। କିନ୍ତୁ ଏଠି ଆଉ ଗୋଟେ ପିଲାଙ୍କ ଭିତରେ ସନ୍ଦେହ ଥିଲା ଯେ ସମୟ କ'ଣ ରହିବ, ସମୟ ସାରଣୀ କ'ଣ ରହିବ, ପିଲାମାନେ କେତେବେଳେ ସ୍କୁଲକୁ ଯିବେ, କେତେବେଳେ ଫେରିବେ ଏବଂ କେଉଁ କେଉଁ କୋର୍ସ ସେମାନେ କମ୍ପ୍ଲିଟ୍ କରିବା ପାଇଁ ସ୍କୁଲକୁ ଯିବେ, ତା ମଧ୍ୟ ଗୋଟେ ପିଲାଙ୍କ ଭିତରେ ଦ୍ୱନ୍ଦ୍ୱ ରହିଥିଲା। ଏବଂ ସେଥିରୁ ମଧ୍ୟ ଗୋଟେ ସ୍ପଷ୍ଟତା ଆସିଛି। ଆଜି ଗଣଶିକ୍ଷା ବିଭାଗ ସଚିବ ଯେତେବେଳେ ଚିଠି ମାଧ୍ୟମରେ ଦର୍ଶାଇଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କ ପାଇଁ ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ 3 ଘଣ୍ଟା ସେମାନେ ସ୍କୁଲରେ ଅତିବାହିତ କରିବେ ଏବଂ ଯେତେବେଳେ ସ୍କୁଲକୁ ଆସିବେ ସେମାନେ ନିଜ ଅଭିଭାବକମାନଙ୍କର
ତ ଉତ୍କଳ ଅଭିଭାବକ ସଂଘ ତ ବିରୋଧ କରୁଛି, କିନ୍ତୁ ଯେହେତୁ ଅନେକ ଦିନ ହେଇଯିବ ପିଲାମାନେ ସ୍କୁଲକୁ ଯାଉନାହାନ୍ତି, ତେଣୁ ପାଠପଢ଼ା ପ୍ରଭାବିତ ହେଉଛି, ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି। ସେପଟେ ଟାଇମିଂକୁ ନେଇ ଯେଉଁ ଦ୍ୱନ୍ଦ୍ୱ ଥିଲା ତାକୁ ଆଜି ଗଣଶିକ୍ଷା ବିଭାଗ ଦୂର କରିଛି। ବହୁତ ବହୁତ ଧନ୍ୟବାଦ ଜଗଦୀଶ ଆପଣଙ୍କ ସମସ୍ତ ଆଲୋଚନା ପାଇଁ।